ଖଣ୍ଡପଡ଼ା ଏନ୍ଏସି ଉପାଧ୍ୟକ୍ଷ ହେଲେ ମିହିର ମିଶ୍ର। ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ 13ଟି ୱାର୍ଡକୁ ନେଇ ଗଠିତ। ଏଥର ଏନ୍ଏସି ନିର୍ବାଚନରେ ଅଧ୍ୟକ୍ଷ ପଦ ପାଇଁ ସିଧାସଳଖ ନିର୍ବାଚନ ହୋଇଥିଲା। ସ୍ୱାଧୀନ ପ୍ରାର୍ଥିନୀ ଆରତୀ ପ୍ରଧାନଙ୍କୁ ଖଣ୍ଡପଡ଼ା ଏନ୍ଏସିବାସୀ ସୁଯୋଗ ଦେଲେ। ତେବେ 13ଟି ୱାର୍ଡରୁ ବିଜେଡି 8ଟିରେ ବିଜୟ ଲାଭ କରିଥିଲା। ଯେଉଁଥିପାଇଁ କି ଖଣ୍ଡପଡ଼ା ଏନ୍ଏସିରେ ଉପାଧ୍ୟକ୍ଷ ପଦ ବିଜେଡି ହାତକୁ ଯିବାର ପୂର୍ବାନୁମାନ କରାଯାଉଥିଲା, ତାହା ମଧ୍ୟ ହେଲା। ଗତକାଲି ଖଣ୍ଡପଡ଼ା ଏନ୍ଏସିରେ ଉପାଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହୋଇଥିଲା। ଏହି ନିର୍ବାଚନରେ 7 ନମ୍ବର ୱାର୍ଡର ବିଜେଡି ପ୍ରାର୍ଥୀ ମିହିର କୁମାର ମିଶ୍ର ନିର୍ବାଚିତ ହୋଇଛନ୍ତି। ଉପାଧ୍ୟକ୍ଷ ପଦ ନିମନ୍ତେ 7 ନମ୍ବର ୱାର୍ଡ କାଉନସିଲର ମିହିର ଓ 8 ନମ୍ବର ୱାର୍ଡ କାଉନସିଲର ସ୍ୱାଧୀନ ପ୍ରାର୍ଥୀ ଦିଗାମ୍ବର ମିଶ୍ର ନିର୍ବାଚନ ଅଧିକାରୀଙ୍କ ନିକଟରେ ନାମାଙ୍କନ ଦାଖଲ କରିଥିଲେ। ତେବେ ମିହିରଙ୍କୁ 8ଟି ଭୋଟ ମିଳିଥିବା ବେଳେ ଦିଗାମ୍ବରଙ୍କୁ 3 ଖଣ୍ଡ ଭୋଟ ମିଳିଥିଲା। ଗୋଟିଏ ଭୋଟ ନାକଚ ହୋଇଥିଲା। 5 ନମ୍ବର ୱାର୍ଡ କାଉନସିଲର ବିଜେପିର ଶ୍ୟାମସୁନ୍ଦର ରାମ ଅନୁପସ୍ଥିତ ଥିବାବେଳେ ଅନ୍ୟ ସମସ୍ତ 12 ଜଣ କାଉନସିଲର ଉପସ୍ଥିତ ଥିଲେ। ନିର୍ବାଚନ ଅଧିକାରୀ ଭାବେ ଖଣ୍ଡପଡ଼ା ତହସିଲଦାର ପାର୍ଥସାରଥୀ ହାଁସଦା ଦାୟିତ୍ୱ ତୁଲାଇଥିଲେ। ପୌର ନିର୍ବାଚନ ପରିଚାଳନାରେ ବିଜେଡି ପକ୍ଷରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିଲେ।
Mihir Kumar Mishra, Khandapada NAC vice chairperson.
କ'ଣ କହିବେ, ବିଜୁ ଜନତା ଦଳ ଚେୟାରମ୍ୟାନ୍ ଲୁଜ୍ କରିଥିଲେ, ଆଜି ଭାଇସ୍ ଚେୟାରମ୍ୟାନ୍ ଜିତିଛନ୍ତି, କେତେ ଆଶା ବିଶ୍ୱାସ ଅଛି ବିଜେଡି?
ଶୁଣନ୍ତୁ, ବିଜେଡ଼ି ପ୍ରତି ତ ଲୋକମାନଙ୍କର ଆଶା, ଭରସା, ବିଶ୍ୱାସ ସବୁ ଅତୁଟ ରହିଛି ଏବଂ ରହିବ ମଧ୍ୟ। କାହିଁକି ନା ଆମର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଖଣ୍ଡପଡ଼ା ବିଧାୟକ ମାନ୍ୟବର ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଯେଉଁ ଆଶୀର୍ବାଦ ରହିଛି ଆମମାନଙ୍କ ଉପରେ ଏବଂ ଲୋକମାନଙ୍କର ସମସ୍ତ ଜନସାଧାରଣଙ୍କର ଭରସା ମଧ୍ୟ ରହିଛି। ତେଣୁ ଆଗାମୀ ଦିନରେ ଆଜି ଆମେ ଯେଉଁ ଚେୟାରମ୍ୟାନ୍ ଲୁଜ୍ କରିବା କଥା କହିଛନ୍ତି, ଗଣତନ୍ତ୍ରରେ ଜିତାହରା ଅଛି, ତେଣୁ ସେଇଟା ନାହିଁ। ଲୋକମତକୁ ତ ଆମେ ନିଶ୍ଚିତ ସ୍ୱୀକାର କରିବୁ, କିନ୍ତୁ ଆମେ ଚେୟାରମ୍ୟାନ୍ ଲୁଜ୍ କରିଥିଲେ ମଧ୍ୟ ଆଜି ଆମେ ବିଜୁ ଜନତା ଦଳର 8 ଜଣ କାଉନସିଲର ଭାଇ ଭଉଣୀମାନେ ଜିତିଛୁ। 13ଟି ୱାର୍ଡ଼ ମଧ୍ୟରୁ 8 ଜଣ ଜିତିଛୁ ଏବଂ ଆଗାମୀ ଦିନରେ ଆମେ ମଧ୍ୟ କେମିତି ଏଠି ବିଜୁ ଜନତା ଦଳର ଫେର ଆଗାମୀ ଦିନରେ ଯେଉଁ ବି ନିର୍ବାଚନ ହେବ, ଏମ୍ଏଲ୍ଏ ହେଉ, ଏମ୍ପି ହେଉ, ସେଥିରେ ମଧ୍ୟ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଜୟଲାଭ କରିବ, ଏଇଟା ନିଃସନ୍ଦେହ। ଏନ୍ଏସି ଗୋଟେ ଛୋଟିଆ ଏନ୍ଏସି। ଗଲାଥର ମଧ୍ୟ ମୁଁ ଏଥିରେ ସ୍ୱାଧୀନ କାଉନସିଲର ରୂପରେ ଆସିଥିଲି ନିର୍ବାଚିତ ହୋଇକରି। ତେଣୁ ଖଣ୍ଡପଡ଼ା ଏନ୍ଏସିର ବହୁତ ଗୁଡ଼ିଏ କାମ ବାକି ରହିଛି। ଆମେ ଆଶାବାଦୀ ଅଛୁ ବା ଆମର ବିଶ୍ୱାସ ଅଛି, ଆମେ ସମସ୍ତେ ମିଳିମିଶି, ମୋର ଏଇ ଯେଉଁ ଆଜି 8 ଜଣ ଭାଇ ଭଉଣୀ ଏଇଠି ଆମେ ଠିଆ ହେଇଛୁ, ବିଜୁ ଜନତା ଦଳ ତରଫରୁ ନିର୍ବାଚିତ ହୋଇଛୁ ଏବଂ ଯିଏ ବି ଚେୟାରମ୍ୟାନ୍ ଥାଆନ୍ତୁ, ସମସ୍ତେ ମିଳିମିଶି ଖଣ୍ଡପଡ଼ା ଏନ୍ଏସିକୁ ବିକାଶର ପଥରେ ଆଗେଇ ନେବୁ। ଏଇଟା ଆମ ମାନଙ୍କର ଆଜି ଆମେ ଆପଣମାନଙ୍କ ସାମ୍ନାରେ ଆମେ ସ୍ୱୀକାର କରୁଛୁ, ପ୍ରତିଜ୍ଞା ମଧ୍ୟ କରୁଛୁ। ରହିବ। ଦେଖନ୍ତୁ, ଖଣ୍ଡପଡ଼ା ଛୋଟିଆ ଏନ୍ଏସି, ବହୁତ ଗୁଡ଼ିଏ ଅସୁବିଧା ଅଛି। ଯେମିତି ବିଗତ ଦିନରେ ଆମେ ଦେଖିଛୁ, ବାର୍ଦ୍ଧକ୍ୟ ଭତ୍ତା ହେଉ, ଆବାସ ଯୋଜନା ହେଉ, ରାସନ କାର୍ଡ଼, ବହୁତ ଗୁଡ଼ିଏ ଦୁର୍ନୀତି ହେଇଥିଲା। ସେଇ ଯେଉଁ ଦୁର୍ନୀତି ଗୁଡ଼ା ହେଇଛି, ସେ ଦୁର୍ନୀତି ଆମେ ଚାହିଁବୁ ଲୋକଙ୍କର ଯେଉଁଟା ମୌଳିକ ସମସ୍ୟା, ସେମାନେ ଯେମିତି ସେଇଥିରେ ପ୍ରୋବ୍ଲେମରେ ନ ପଡ଼ନ୍ତୁ। ସେଇ ଯେଉଁଟା ନିହାତି ଦରକାର, ଗରିବ ଲୋକ ବହୁତ ଅଛନ୍ତି, ସେ ସମସ୍ୟା ଲୋକଙ୍କର ରହିବନି, ସେମାନେ ସେଇ ମୌଳିକ ସୁବିଧା ପାଇବେ। ସେଇଟା ପ୍ରଥମେ ଆମେ ଦେଖିବୁ, ପ୍ରାଥମିକତା ଦେବୁ। ଦ୍ୱିତୀୟ ରହିଲା ଏନ୍ଏସିର ରାସ୍ତାଘାଟ, ଜଳ ଯୋଗାଣ, ଲାଇଟ୍ ବ୍ୟବସ୍ଥା। ଜିତିଛନ୍ତି ଗୋଟେ ଅର୍ଥବଳ, ବାହୁବଳ ଏସବୁ ଆଗରେ ଆମେ ହୁଏତ କିଛି ଭୋଟ ଲୁଜ୍ କରିଛୁ, କିନ୍ତୁ ତାକୁ ଲୁଜ୍ କଲେ ମଧ୍ୟ କାଉନସିଲର 8 ଜଣ ଯେହେତୁ ଜିତିଛୁ, ଲୋକମାନଙ୍କର ଯଦି ବିଜୁ ଜନତା ଦଳ ଉପରେ ଭରସା ନଥାନ୍ତା, ତାହେଲେ 8 ଜଣ କାଉନସିଲର କେବେ ବି ନିର୍ବାଚିତ ହୋଇପାରିନଥାନ୍ତେ। ଆଉ ଯେଉଁ ବି 8 ଜଣ କାଉନସିଲର ଜିତିଛୁ, ଆପଣମାନେ ଭୋଟ ରେସିଓ ଯଦି ଦେଖିବେ, ବହୁତ ଅଧିକା ଡିଫରେନ୍ସରେ ଆମେ ଜିତିଛୁ। ତେଣୁ ଲୋକମାନଙ୍କର ଆଶା ଭରସା ନିଶ୍ଚିତ ରହିଛି ଏବଂ ରହିବ ବିଜୁ ଜନତା ଦଳ ଉପରେ। ଆମ ସପକ୍ଷରେ 8 ଗୋଟି ଭୋଟ ପଡ଼ିଥିଲା। ଯେହେତୁ 13ଟି କାଉନସିଲର ମଧ୍ୟରୁ ଜଣେ ଆବସେଣ୍ଟ ଥିଲେ, 12 ଜଣ ଭିତରୁ ଆମ ବିଜୁ ଜନତା ଦଳର ଯେହେତୁ ପ୍ରାର୍ଥୀ ହୋଇଥିଲେ, ଆମ ସପକ୍ଷରେ 8ଟି ଏବଂ ଯିଏ ଅନ୍ୟ ଦଳର ଥିଲେ ତାଙ୍କ ସପକ୍ଷରେ 3ଟି ଏବଂ ଗୋଟିଏ ଭୋଟ ନାକଚ ହେଇଥିଲା। ସେଥିପାଇଁ ଯେହେତୁ ଆମ ସପକ୍ଷରେ 8ଟି ଭୋଟ ପଡ଼ିଥିଲେ, ଆମେ ଆଜି ଇଲେକ୍ସନ କମିଶନର, ଇଲେକ୍ସନ ଅଫିସର ଆମକୁ ଡିକ୍ଲେୟାର କରିଛନ୍ତି। ଆମେ ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକକୁ ଆମେ ସମସ୍ତେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।